ବେଆଇନ ଗୋରୁବୋଝେଇ କଣ୍ଟେନର ଜବତ, ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ରଣପୁର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ବଜରଙ୍ଗୀ ଦଳର ସଦସ୍ୟଙ୍କ ସହାୟତାରେ ଏକ ବେଆଇନ ଗୋରୁବୋଝେଇ କଣ୍ଟେନରକୁ ରଣପୁରରୁ ପିଛା କରି ଗୁଣ୍ଡୁରିବାଡ଼ିଠାରେ ଜବତ କରିବାକୁ ସକ୍ଷମ ହୋଇଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଗାଈ ରହିଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି କଣ୍ଟେନର ଗାଡ଼ିଟି ଆନ୍ଧ୍ରପ୍ରଦେଶ ଯାଉଥିବା ରଣପୁର ଥାନା ନିରୀକ୍ଷକ ଜ୍ୟୋତିପ୍ରକାଶ ପଣ୍ଡା କହିଛନ୍ତି। ଅପରପଟେ ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଉ ଏଠି ତ ଗଡ଼ ଭାଙ୍ଗିକି ସବୁ ପଠାଣ ପଳେଇଥିବେ ବାଇକ୍ ଫାଇକ୍ ଦେଇକି ଭଲ କି।
ହଁ।
ଚାଲ।
ଦେଖନ୍ତୁ କିଭଳି ଭାବରେ ଗୋମାତାଙ୍କୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବେଆଇନ ଗୋରୁବୋଝେଇ କଣ୍ଟେନର ଜବତ, ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ରଣପୁର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ବଜରଙ୍ଗୀ ଦଳର ସଦସ୍ୟଙ୍କ ସହାୟତାରେ ଏକ ବେଆଇନ ଗୋରୁବୋଝେଇ କଣ୍ଟେନରକୁ ରଣପୁରରୁ ପିଛା କରି ଗୁଣ୍ଡୁରିବାଡ଼ିଠାରେ ଜବତ କରିବାକୁ ସକ୍ଷମ ହୋଇଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଗାଈ ରହିଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି କଣ୍ଟେନର ଗାଡ଼ିଟି ଆନ୍ଧ୍ରପ୍ରଦେଶ ଯାଉଥିବା ରଣପୁର ଥାନା ନିରୀକ୍ଷକ ଜ୍ୟୋତିପ୍ରକାଶ ପଣ୍ଡା କହିଛନ୍ତି। ଅପରପଟେ ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଉ ଏଠି ତ ଗଡ଼ ଭାଙ୍ଗିକି ସବୁ ପଠାଣ ପଳେଇଥିବେ ବାଇକ୍ ଫାଇକ୍ ଦେଇକି ଭଲ କି।
ହଁ।
ଦେଖନ୍ତୁ କିଭଳି ଭାବରେ ଗୋମାତାଙ୍କୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।